ଟଙ୍କା ନ ଦେବାରୁ ଭକ୍ତଙ୍କୁ ପୋଲିସ ବାବୁଙ୍କ ଦୁର୍ବ୍ୟବହାର। ଗତକାଲି ଏଭଳି ଅଭାବନୀୟ ଘଟଣା ପଶ୍ଚିମଦ୍ୱାର ନିକଟରେ ଘଟିଛି। ଜଣେ ଭକ୍ତ ଓ ତାଙ୍କ ପରିବାର ପଶ୍ଚିମଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ସମୟରେ ପୋଲିସ ବାବୁ ଜଣକ ଉତ୍କ୍ଷିପ୍ତ ହୋଇ ଜଣଙ୍କୁ ଟାଣି ଟାଣି ଥାନାକୁ ନେବା କଥା କହି ଖରାପ ବ୍ୟବହାର ଦେଖାଇଥିଲେ। ତାଙ୍କ ପତ୍ନୀ ଓ ତାଙ୍କ କୁନି ଝିଅଙ୍କ ଆକୁଳ ନିବେଦନ ସତ୍ତ୍ୱେ ସମ୍ପୃକ୍ତ ପୋଲିସ ବାବୁ ଜଣକ କୌଣସି କଥା ଶୁଣିନଥିଲେ କିମ୍ବା ତାଙ୍କ ହୃଦୟ ମଧ୍ୟ ତରଳି ନଥିଲା। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ସୁରକ୍ଷା କର୍ମୀ ଜନୈକ ଭକ୍ତଙ୍କୁ ଧକ୍କା ଦେବା ସହ ଟାଣି ଟାଣି ନେଉଛନ୍ତି। ଭଲ କରି ଶୁଣନ୍ତୁ ଏହି କୁନି ଝିଅର କାନ୍ଦ। ସୂଚନା ଅନୁସାରେ ଜନୈକ ଭକ୍ତଙ୍କ ଆଗରେ ଠିଆ ହୋଇଥିବା ଆଉ ଜଣେ ଭକ୍ତ ବ୍ୟାରିକେଡ୍ରେ ଯିବା ପରିବର୍ତ୍ତେ ପୋଲିସ ବାବୁଙ୍କୁ ହାତ ଗୁଞ୍ଜା ଦେଇ ମନ୍ଦିର ଭିତରକୁ ଯାଉଥିଲେ। ଏହା ଦେଖି ଦୁର୍ବ୍ୟବହାରର ଶିକାର ହୋଇଥିବା ଭକ୍ତ ମଧ୍ୟ ଭିତରକୁ ଯିବାକୁ ଉଦ୍ୟମ କରିବାରୁ ତାଙ୍କୁ ସୁରକ୍ଷା କର୍ମୀମାନେ ବାରଣ କରିଥିଲେ। କିନ୍ତୁ ଅନ୍ୟ ଭକ୍ତ ଜଣକ ହାତ ଗୁଞ୍ଜା ଦେଇ ଲାଇନରେ ନଯାଇ ସିଧାସଳଖ ମନ୍ଦିର ଭିତରକୁ କିପରି ଗଲେ ବୋଲି ପ୍ରଶ୍ନ କରିଥିଲେ ଓ ଆମକୁ ମଧ୍ୟ ଛାଡ଼ନ୍ତୁ ବୋଲି ପୋଲିସ ବାବୁଙ୍କୁ ଭକ୍ତ ଜଣକ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସ ବାବୁ ଜଣକ ଜନୈକ ଭକ୍ତ ଓ ତାଙ୍କ ପରିବାର ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ସାଧାରଣରେ ଘୋର ନିନ୍ଦା କରାଯିବା ସହ ସମ୍ପୃକ୍ତ ସୁରକ୍ଷା କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।